ଯୁବବର୍ଗଙ୍କ ପାଇଁ ବିଏମ୍ସି ପାଖରେ ଯଥେଷ୍ଟ ଟିକା ନଥିବା ଖୋଦ୍ କମିଶନର ସ୍ୱୀକାର କରିଛନ୍ତି। 18ରୁ 44 ବର୍ଷ ବର୍ଗଙ୍କ ପାଇଁ ଆସନ୍ତା 13 ତାରିଖ ସୁଦ୍ଧା ଆସିବ ଟିକା। ସେପଟେ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ସହ ହସ୍ପିଟାଲ ଉପରେ କମିଛି ଚାପ।
ରାଜଧାନୀରେ ଟିକା ସଙ୍କଟ, ଯୁବବର୍ଗଙ୍କ ପାଇଁ ସ୍ମାର୍ଟ ସିଟିରେ ଭ୍ୟାକ୍ସିନ୍ ଅଭାବ, ଏକଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ବିଏମ୍ସି କମିଶନର। ତେବେ ଏହି ସଙ୍କଟ ବେଶୀ ଦିନ ପାଇଁ ନୁହେଁ। 18ରୁ 44 ବର୍ଷ ବର୍ଗର ଲୋକଙ୍କ ପାଇଁ ଯଥେଷ୍ଟ ଟିକା ନାହିଁ। ଖୁବ୍ ଶୀଘ୍ର ଟିକା ଆସିବ ଏବଂ ସମସ୍ତଙ୍କୁ କୋଭ୍ୟାକ୍ସିନ୍ ଦିଆଯିବ। ତେବେ 45 ବର୍ଷରୁ ଅଧିକ ବର୍ଗର ଲୋକଙ୍କ ପାଇଁ ଟିକା ଅଭାବ ନଥିବା କହିଛନ୍ତି ବିଏମ୍ସି କମିଶନର।
18ରୁ 44 ଏଜ୍ ଗ୍ରୁପରେ ଆମ ପାଖରେ ବର୍ତ୍ତମାନ ଯଥେଷ୍ଟ ଭ୍ୟାକ୍ସିନ୍ ନାହିଁ ଏବଂ ଆମେ ଆଶା କରୁଛୁ କି 13 ଜୁନ୍ ପୂର୍ବରେ ଆମ ପାଖରେ ଯଥେଷ୍ଟ ଭ୍ୟାକ୍ସିନ୍ ପଳେଇ ଆସିବ ଏବଂ ଯାହାଙ୍କର ବି ସେକେଣ୍ଡ ଡୋଜ୍ ଡ୍ୟୁ ହେବ, ତାଙ୍କର ଡ୍ୟୁ ଡେଟ୍ର ଯେଉଁ କଟ୍ ଅଫ୍ ଡେଟ୍ ରହିଛି, ତା ପୂର୍ବରେ ଆମେ ଦେଇପାରିବା।
ସେପଟେ ଭୁବନେଶ୍ୱରରେ ଧୀରେ ଧୀରେ କମୁଛି ସଂକ୍ରମଣ। ଆସନ୍ତା 10 ଦିନ ମଧ୍ୟରେ ପଜିଟିଭ ରେଟ୍ ଆହୁରି କମିବ। ଗତ କିଛି ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ହସ୍ପିଟାଲ ଉପରେ ଚାପ ମଧ୍ୟ କମିଛି। ଭୁବନେଶ୍ୱରରେ ଏବେ 1500ରୁ ଅଧିକ ଅକ୍ସିଜେନ ବେଡ୍ ଖାଲି ରହିଥିବା ବିଏମ୍ସି କମିଶନର କହିଛନ୍ତି।
ପଜିଟିଭିଟିର ଯେଉଁ ରେଟ୍ ଅଛି ଭୁବନେଶ୍ୱରରେ କମିଛି ଏବଂ ଯାହା ଡେଲି ପଜିଟିଭ ସଂଖ୍ୟା ଅଛି ସେଟା ମଧ୍ୟ କମିଛି ଏବଂ ସେହି ଅନୁସାରେ ଆମର ବେଡ୍ ଉପରେ ପ୍ରେସର ମଧ୍ୟ ବହୁତ କମିଛି। ଇନଫ୍ୟାକ୍ଟ ଆମ ଭୁବନେଶ୍ୱରରେ ବର୍ତ୍ତମାନ ପ୍ରାୟ 1500ରୁ ଉର୍ଦ୍ଧ୍ୱ ବେଡ୍ ଆମ ପାଖରେ ଅକ୍ସିଜେନ୍ ବେଡ୍ ଖାଲି ରହିଛି।
ହାଟ ବଜାରରେ କମୁନି ଗହଳି। ପୋଲିସର କଡ଼ା ଚେକିଂ ସତ୍ତ୍ୱେ ଅବୁଝା ଲୋକେ। ବିଏମ୍ସି କହିଛି, ଏଣିକି ଅମାନିଆଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।